ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କାଲି ଦକ୍ଷିଣ ଆଫ୍ରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରୀସ୍ ଗସ୍ତରେ ଯିବେ। ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗ୍ରୀସ୍ ଗସ୍ତ ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରୀସ୍ ରାଜକୀୟ ସମ୍ମାନରେ ସମ୍ମାନିତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ଗହମ ଏବଂ ଖାଇବା ତେଲ ଦର। ସେପଟେ ଦିନକୁ ଦିନ ଦେଶରେ ପନିପରିବା ଦର ଆକାଶ ଛୁଆଁ ହେଉଥିବା ବେଳେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇଛି। ଖାଇବା ତେଲ ଦାମ 2ରୁ 5 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗହମ ମୂଲ୍ୟ ମଧ୍ୟ 2ରୁ 3 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଖବର ମିଳିଛି, ଯାହାରି ଫଳରେ ଏବେ ଲୋକମାନଙ୍କୁ ଖାଇବା ତେଲ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘର କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କମିଲା ସିମେଣ୍ଟ ଓ ଲୁହା ରଡ ଦାମ। ବର୍ଷା ଦିନ ଚାଲିଥିବାରୁ ଘର କାମ ଏବେ ଧିମେଇ ଯାଇଛି, ତେଣୁ ଶସ୍ତା ହୋଇଛି ସିମେଣ୍ଟ ଏବଂ ଲୁହା ରଡ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 8 ତାରିଖରେ ଭାରତ ଆସିବେ ଚୀନର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆସନ୍ତା ଶୁକ୍ରବାର ଦିନ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କରି ଆଜିଠୁ ଗଞ୍ଜାମ, ଗଜପତି, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଜୁଲାଇ 2023ରେ ବୃଦ୍ଧି ହେବାକୁ ଥିବା ଡିଏ ଟଙ୍କା ସେପ୍ଟେମ୍ବର ମାସରେ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଫଳରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଧିକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୋହିଲାଣି ନିର୍ବାଚନୀ ହାୱା। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି, ବିଜେପି, କଂଗ୍ରେସ ଦଳ ଆରମ୍ଭ କଲେ ନୂଆ ପ୍ରସ୍ତୁତି। ଗୋଟିଏ ପଟେ ନବୀନ ସରକାରଙ୍କ 23 ବର୍ଷର ଶାସନକୁ ରାଜ୍ୟରୁ ବାହାର କରିବା ପାଇଁ ବିଜେପି, କଂଗ୍ରେସ ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ବିଜେଡି ପୁଣି ଥରେ ଶାସନ କ୍ଷମତାକୁ ଫେରିବା ପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରିଛି। ଏବେ ଯୁବ ଭୋଟରଙ୍କ ଉପରେ ଆକୃଷ୍ଟ କଲେଣି ସବୁ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି, ଇତିହାସ ରଚିଲା ଭାରତ। ଚନ୍ଦ୍ରରେ ପହଞ୍ଚି ପ୍ରଥମେ ମେସେଜ ପଠାଇବା ପରେ ଏବେ ଚନ୍ଦ୍ରଯାନ 3 ଉଠାଇଲା ଜହ୍ନର ପ୍ରଥମ ଫଟୋ ବୋଲି ଖବର ମିଳିଛି, ଯାହାକୁ ନେଇ ସାରା ବିଶ୍ୱବାସୀ ଆଶ୍ଚର୍ଯ୍ୟ ହୋଇଛନ୍ତି। ଭାରତ ଏବେ ରୁଷ, ଆମେରିକା ଓ ଚୀନ ପରେ ଚନ୍ଦ୍ରପୃଷ୍ଠରେ ନିଜର ସଫ୍ଟ ଲ୍ୟାଣ୍ଡିଂ କରିଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତ ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ପ୍ରତିଦିନ ଚିନି ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ହୋଇପାରେ କିଡନୀ ଷ୍ଟୋନ୍। ଏନେଇ ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ସେପଟେ ଯେଉଁମାନେ ଦୈନିକ ଆବଶ୍ୟକ କ୍ୟାଲୋରୀର 25%ରୁ ଅଧିକ ଚିନି ଖାଉଥିଲେ, ସେମାନଙ୍କ ନିକଟରେ କିଡନୀ ଷ୍ଟୋନ୍ ଆଶଙ୍କା 88% ବୃଦ୍ଧି ପାଇଥିବାର ଖବର ମିଳିଛି। ତେଣୁ ଅତ୍ୟଧିକ ଚିନି ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, IT କର୍ମଚାରୀଙ୍କୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। IT କର୍ମଚାରୀମାନଙ୍କୁ ରୋଗର ଆଶଙ୍କା ଅଧିକ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ରିସର୍ଚ୍ଚ ଅନୁସାରେ 66% IT କର୍ମଚାରୀ କୋଲେଷ୍ଟ୍ରଲ ରୋଗରେ ଆକ୍ରାନ୍ତ ହେଉଛନ୍ତି, 44% କର୍ମଚାରୀ ମୋଟାପଣ, 17% କର୍ମଚାରୀଙ୍କୁ ମେଦବହୁଳତା, 4% IT କର୍ମଚାରୀଙ୍କୁ ଡାଇବେଟିସ୍ ରୋଗ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଡରାଇଲାଣି ଡେଙ୍ଗୁ ସଂକ୍ରମଣ। ସରକାରଙ୍କ ପଶିଲା ଚିନ୍ତା, ଏବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ରାଜ୍ୟର ଭୁବନେଶ୍ୱର, କଟକ ଏବଂ ରାଉରକେଲା, ସମ୍ବଲପୁରରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ବେଡ୍ ଅଭାବ ରହୁଥିବା ବେଳେ ଘରେ ଘରେ ଡେଙ୍ଗୁ ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ରୋକିବା ପାଇଁ ଏବେ ବିଏମ୍ସି ନୂଆ ନିଷ୍ପତ୍ତି ନେଇଛି। ଡ୍ରୋନ୍ ମାଧ୍ୟମରେ ଔଷଧ ସ୍ପ୍ରେ କରାଯିବ, ତାହା ସହିତ ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବସଷ୍ଟାଣ୍ଡ ଯୋଜନାରେ ଓଡ଼ିଶାର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଓଡ଼ିଶାର 2 କୋଟି ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 2023-24 ଖରିଫ ଋତୁରେ ଓଡ଼ିଶାରୁ 44 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ ମୋଦି ସରକାର, ଯାହାଦ୍ୱାରା ଓଡ଼ିଶାର ଚାଷୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଶୁକ୍ରକୁ ଯିବା ପାଇଁ ପ୍ରସ୍ତୁତ ହେବ ଭାରତ, ମୋଦି ଦେଲେ ବଡ଼ ସୂଚନା। ସେପଟେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, ଏ କ୍ଷଣ ଅବିସ୍ମରଣୀୟ। ଆଜି ଭାରତ ନୂଆ ଇତିହାସ ରଚିଲା। ସାରା ଭାରତରେ ଉତ୍ସବର ମାହୋଲ ଖେଳିଯାଇଛି। ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ ପରେ ଆଗାମୀ ଦିନରେ ସୂର୍ଯ୍ୟ ଓ ଶୁକ୍ରକୁ ଯିବା ପାଇଁ ଇସ୍ରୋ ଚଲାଇବ ନୂଆ ପ୍ରସ୍ତୁତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ। ବର୍ଷରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଏକାଦଶ ଦ୍ୱାଦଶ ପିଲା ପଢ଼ିବେ ଦୁଇଟି ଭାଷା। ଏନେଇ ବୋର୍ଡ଼ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ଦୁଇଟି ପରୀକ୍ଷା ଦେଇପାରିବେ। ଦୁଇ ପରୀକ୍ଷାର ଫଳାଫଳ ମଧ୍ୟରୁ ଯେଉଁଠି ବେଷ୍ଟ ହୋଇଥିବ, ତାହାକୁ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଛି ଭାରତ। ମହାକାଶ ଜଗତ ଇତିହାସରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିବାର ଖବର ମିଳିଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହେପାଟାଇଟିସ୍ ରୋଗ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିବା ବେଳେ ଅବହେଳା କରିଲେ ଲିଭର ସମସ୍ୟା ହୋଇପାରେ ବୋଲି ଚେତାବନୀ ଦିଆଯାଇଥିବାର ଖବର ମିଳିଛି। କାରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଅନୁସାରେ ମୋଟ 1,64,000 ପରୀକ୍ଷା କରାଯାଇଥିବା ବେଳେ 710 ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବାର କୁହାଯାଇଛି। ତେବେ ଏହି ସଂଖ୍ୟାକୁ ଦେଖିଲେ ଅନୁମାନ କରାଯାଏ ଯେ ସ୍ଥିତି ଅତି ଗମ୍ଭୀର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଖୁସି ଖବର। ନବୀନ ସରକାର କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କଲେ। ଏହି ଦିନ ମିଳିବ କାଳିଆ ଯୋଜନାରେ ଟଙ୍କା। ତାହା ସହିତ ଚଳିତ ବର୍ଷ ସବୁ ଜିଲ୍ଲାରେ ଖୋଲିବ କାଳିଆ ସେଣ୍ଟର। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାର ସବୁ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ପାଇଁ ଏବେ ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ସେଣ୍ଟର ଦ୍ୱାରା ଲୋକମାନଙ୍କୁ ଏବେ କାଳିଆ ଯୋଜନାରେ ଅତି ସହଜରେ ସାମିଲ କରାଯାଇପାରିବ ବୋଲି ଖବର ମିଳିଛି। ତେଣୁ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟାଳୟରେ ଖୋଲିବ କାଳିଆ ସେଣ୍ଟର ବୋଲି ଖବର ମିଳିଛି। ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାରେ ଟଙ୍କା ମିଳୁନି, ଆପଣ କାଳିଆ ସେଣ୍ଟରରେ ସବୁ ତଥ୍ୟ ଜାଣିପାରିବେ। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା, ପରେ ସେମାନଙ୍କ ନାମ ହିତାଧିକାରୀ ଲିଷ୍ଟରୁ କାଟି ଦିଆଯାଇଥିଲା, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଏଡ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆପଣ କାଳିଆ ସେଣ୍ଟରରେ ସବୁକିଛି କାଳିଆ ଯୋଜନାର ନୂଆ ଅପଡେଟ୍ ପାଇପାରିବେ। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। କାରଣ କାଳିଆ ଯୋଜନାର ଦୁଇଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ ରବି ଫସଲ ଟଙ୍କା ପ୍ରଦାନ କରାଯାଇଥିଲା ଏପ୍ରିଲ ମାସରେ, କିନ୍ତୁ ଏବେ ଖରିଫ ଫସଲ ଚାଲୁଥିବାରୁ ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଗକୁ ନୂଆଖାଇ ଆସୁଥିବାରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ସରକାର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର ମାସ 20 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ ବୋଲି ଖବର ମିଳିଛି। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଚଳିତ ଥର ସାମିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏଲପିଜି ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଏବେ 500 ଟଙ୍କାରେ ସରକାର ଗରିବ ଲୋକଙ୍କୁ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜସ୍ଥାନ ସରକାର ସମସ୍ତ ବିପିଏଲ୍ କାର୍ଡଧାରୀଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ମୂଲ୍ୟରେ 12ଟି ଘରୋଇ ଗ୍ୟାସ ସିଲିଣ୍ଡର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଏବେ ଗୋଟିଏ ସିଲିଣ୍ଡର ମୂଲ୍ୟ 500 ଟଙ୍କାରେ ରାଜସ୍ଥାନ ସରକାର ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କୁ ମିଳିବ ମାଗଣା ମୋବାଇଲ ଫୋନ୍, ସରକାର କଲେ ବଡ଼ ଘୋଷଣା। ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଛନ୍ତି, ଯାହାଦ୍ୱାରା ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ମାଗଣାରେ ମୋବାଇଲ ଫୋନ୍ ବଣ୍ଟନ କରାଯିବ। ଏହା ସହିତ ସେମାନେ 3 ବର୍ଷ ପାଇଁ ମାଗଣା ଡାଟା ଏବଂ କଲିଂ ସୁବିଧା ମଧ୍ୟ ପାଇପାରିବେ। ବିଶେଷ କଥା ହେଉଛି, ପ୍ରତ୍ୟେକ ମାସରେ ମହିଳାମାନେ ମାଗଣାରେ 5 ଜିବି ଡାଟା ଇଣ୍ଟରନେଟ୍ ମାଗଣାରେ ପାଇବେ ବୋଲି ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପାଇଁ ଯେଭଳି ରାଜସ୍ଥାନ ସରକାର ମହିଳାମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ଓ ମାଗଣା କଲିଂ ସୁବିଧା ଦେଉଛନ୍ତି, ନବୀନ ସରକାର ମଧ୍ୟ ଆଗକୁ ଆସୁଥିବା ନିର୍ବାଚନ ପାଇଁ ଓଡ଼ିଶାର ସମସ୍ତ ମହିଳାଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,120 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗାଁକୁ ନାହିଁ ପକ୍କା ରାସ୍ତା, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗୋଟିଏ ପଟେ ନିର୍ବାଚନ ପରେ ନିର୍ବାଚନ ଆସୁଛି, ନେତା ମନ୍ତ୍ରୀମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ଯେଉଁ ପ୍ରତିଶ୍ରୁତି 2019 ମସିହା ବିଧାନସଭା ନିର୍ବାଚନରେ ଦେଇଥିଲେ, ଏପର୍ଯ୍ୟନ୍ତ ତାହା ପୂରଣ କରିପାରିନାହାନ୍ତି। କାରଣ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଏପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରୁନି, ଯାହାରି ଫଳରେ ଗାଁକୁ ଯିବା ପାଇଁ ଆମ୍ବୁଲାନ୍ସକୁ ରାସ୍ତା ମିଳୁନଥିବା ବେଳେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ନଥିଲେ 5 ମିନିଟରେ ମିଳିବ ରାସନ କାର୍ଡ଼। ଘରେ ବସି ସହଜରେ କିପରି କରିବେ ଆପ୍ଲାଇ, ଜାଣି ନିଅନ୍ତୁ। ସେପଟେ ଆଧାର ଓ ପାନ୍ କାର୍ଡ଼ ଭଳି ରାସନ କାର୍ଡ଼ ମଧ୍ୟ ଦେଶର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କାର୍ଡ଼ ସାହାଯ୍ୟରେ ସାଧାରଣ ଲୋକଙ୍କୁ ଅନେକ ସାହାଯ୍ୟ ସୁବିଧା ମିଳିଥିବା ବେଳେ କିନ୍ତୁ ଏହା ଅନ୍ୟ ପକ୍ଷରେ ପରିଚୟ ପତ୍ର ଭାବରେ ମଧ୍ୟ କାମ କରୁଥାଏ। ଦେଶର କୋଟି କୋଟି ଲୋକଙ୍କ ପାଖରେ ଏବେ ରାସନ କାର୍ଡ଼ ଅଛି। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଚାଉଳ, ଗହମ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମାତ୍ର 5 ମିନିଟରେ ନିଜର ରାସନ କାର୍ଡ଼ ବନାଇ ପାରିବେ। ଏଥିପାଇଁ ଆପଣଙ୍କୁ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଏଥିପାଇଁ ନିଜ ରାଜ୍ୟର ଅଫିସିଆଲ ୱେବସାଇଟକୁ ଯାଇ ସେଠାରେ ଥିବା "Apply online for ration card" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ସେଠାରେ ନିଜର ପରିଚୟ ପତ୍ର ଯଥା ଆପଣ ଆଧାର card, voter card, driving licence ଆଦି ଦେବା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଟଙ୍କା ପଇଠ କରିବା ପରେ ଆପଣ ସବମିଟ୍ ବଟନ୍ ଦବାଇବେ। ପରେ ଆପଣଙ୍କର ଭେରିଫିକେସନ୍ କରାଯିବ। ଆପଣଙ୍କୁ ମାତ୍ର 30ରୁ 45 ଟଙ୍କା ଦେବାକୁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯଦି ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ତେବେ ଆପଣଙ୍କୁ ମଧ୍ୟ ମାଗଣାରେ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ବିକାଶ ଇଞ୍ଜିନ୍ ସାଜିବ ଭାରତ, ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ସେପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ବିକାଶ ଅଭିବୃଦ୍ଧି କ୍ଷେତ୍ରରେ ଭାରତ ଏକ ଇଞ୍ଜିନ୍ ହେବ। ଭାରତ ନିକଟରେ ଏବେ ତୃତୀୟ ସର୍ବବୃହତ ଷ୍ଟାର୍ଟଅପ୍ ରହିଛି। ଏହାପରେ ମୋଦି କହିଛନ୍ତି ଯେ ଦେଶର ପ୍ରାୟ 100ରୁ ଅଧିକ ୟୁନିକର୍ଣ୍ଣ ରହିଛି। ଆଗାମୀ ଦିନରେ ଭାରତ ବିଶ୍ୱରେ ଅଧିକ ସୁଦୃଢ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୁକୁର କାମୁଡ଼ା ଜନିତ ମାମଲାରେ ଓଡ଼ିଶା ପ୍ରଥମ 10ଟି ରାଜ୍ୟ ମଧ୍ୟରେ ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ରିପୋର୍ଟ ଦିଆଯାଇଛି। ରିପୋର୍ଟ ଅନୁସାରେ 2022 ମସିହାରେ ଓଡ଼ିଶାରେ 64,642ଟି କୁକୁର କାମୁଡ଼ା ମାମଲା ଘଟିଥିବା ବେଳେ 2021 ମସିହାରେ ଏହି ସଂଖ୍ୟା 59,085 ରହିଥିଲା ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।